ଓଡ଼ିଶାକୁ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱରରୁ ଗଡ଼ିଲା ତେଜସ୍ ରେକ୍ ସହିତ ରାଜଧାନୀ ଏକ୍ସପ୍ରେସ୍। ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଷ୍ଟେସନ ଉନ୍ନୟନ କାମ ବୁଲି ଦେଖିଲେ।
ହିମାଚଳରେ ବାଦଲ ଫଟା ବର୍ଷା, 21 ଜଣଙ୍କର ମୃତ୍ୟୁ। ସିମଲାରେ ଭୁଶୁଡ଼ିଲା ଶିବ ମନ୍ଦିର, କେତେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା। ସେପଟେ ସୋଲନରେ ବାଦଲଫଟା ବର୍ଷାରେ ଧୋଇଗଲା ଘର। ଜାଡନ ଗାଁରେ 7 ଜଣଙ୍କର ମୃତ୍ୟୁ। ହିମାଚଳ ମୁଖ୍ୟମନ୍ତ୍ରୀ କରୁଛନ୍ତି ଉଦ୍ଧାର କାର୍ଯ୍ୟର ତଦାରଖ।
ବରଗଡ଼ରେ ଶହୀଦ ନୀଳାଞ୍ଚଳ ପଟେଲ। ବାଘପାଲି ଗାଁକୁ ଶୋଭାଯାତ୍ରାରେ ନିଆଗଲା ଶହୀଦ ନୀଳାଞ୍ଚଳ ପଟେଲଙ୍କ ପାର୍ଥିବ ଶରୀର। ରାସ୍ତା ସାରା ଶୋକାକୁଳ ଜନତା କଲେ ଶ୍ରଦ୍ଧାଞ୍ଜଳି ଅର୍ପଣ।
ସ୍ୱାଧୀନତା ଦିବସ ପୂର୍ବରୁ ସାରା ଦେଶରେ ତ୍ରିରଙ୍ଗା ଯାତ୍ରା। ଭୁବନେଶ୍ୱରରେ ତ୍ରିରଙ୍ଗା ଯାତ୍ରାର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲିଙ୍ଗରାଜ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାତ୍ରାରେ ବହୁ ସଂଖ୍ୟାରେ ବିଜେପି ନେତା ସାମିଲ। ସେପଟେ ଦିଲ୍ଲୀରେ ନିଜ ବାସଭବନ ଉପରେ ତ୍ରିରଙ୍ଗା ଉଡ଼ାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
ରାତି ପାହିଲେ ଦେଶ ପାଳିବ 77ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରୁ ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିଶେଷ ଅତିଥିଙ୍କ ଭିତରେ ରହିବେ 400 ସରପଞ୍ଚ, 250 କୃଷକ ଏବଂ ହିତାଧିକାରୀ। ନିର୍ମାଣ ଶ୍ରମିକ, ଖଦି କାର୍ଯ୍ୟକର୍ତ୍ତା ମଧ୍ୟ ହେବେ ସାମିଲ।
ତ୍ରିରଙ୍ଗା ଧରି ହିନ୍ଦୁସ୍ତାନ ଜିନ୍ଦାବାଦ ନାରା ଲଗାଇଲେ ସୀମା ହାଇଦର। ପ୍ରେମିକ ସଚିନ ମୀନାଙ୍କ ନୋଏଡାସ୍ଥିତ ବାସଭବନରେ ହର ଘର ତ୍ରିରଙ୍ଗା ଉତ୍ସବ, ଜୟ ଭାରତ ମାତା ଏବଂ ହିନ୍ଦୁସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦେଲେ ସୀମା।
ଚନ୍ଦ୍ରର ଆହୁରି ପାଖକୁ ଗଲା ଚନ୍ଦ୍ରଯାନ 3। ତୃତୀୟ ଥର ପାଇଁ ବଦଳାଇଲା କକ୍ଷପଥ। ଏବେ ସର୍ବନିମ୍ନ 150 କିଲୋମିଟର ପାଖରେ ଘୁରିବ। ସୂର୍ଯ୍ୟ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଇସ୍ରୋ ଏପଟେ ଆରମ୍ଭ କରିବ ଆଦିତ୍ୟ L1 mission. ସାମ୍ନାକୁ ଆସିଲା ପ୍ରଥମ ଫଟୋ।